ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ଆପଣମାନଙ୍କ ଭିତରୁ ମୋ ଭିଡ଼ିଓର ଆଜି କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପଳାଇ ଆସିବ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋର ନା ଆଇବ୍ରୋ ଦେଖିପାରୁଥିବେ, ମୋର ଆଇବ୍ରୋ ବହୁତ ହେଇଯାଇଛି। ତ ଆଇବ୍ରୋ ବହୁତ ହେଇଯାଇଛି, ସେଥିପାଇଁ ମୁଁ ଜେଜେମା କହୁଛନ୍ତି ଚୁଟି ସ୍ପା କରିବୁ। ତ ଦେଖିବା, ମୁଁ ଯାଉଥିଲି ଆଇବ୍ରୋ ସେଭ୍ କରିବାକୁ, ମୋ ଜେଜେମା କହୁଛନ୍ତି ଚୁଟି ସ୍ପା କରିବୁ। ଦେଖିବା କ'ଣ ହେଉଛି। ତ ମୋ ଆଇବ୍ରୋ ନା ପୁରା ବଢ଼ିଯାଇଛି ଅଲଗା ପ୍ରକାର। ମୁଁ 7-8 ଦିନ କରିନି ହେଲେ। ତ ଏବେ ଯାଇକି ଏବେ ମୁଁ ଆଣ୍ଟିକୁ କଲ୍ କରିଥିଲି ଏବେ, କାହିଁକି ନା 2ଟା ଖଣ୍ଡେ ହେଲାଣି, ମୁଁ ଗାଧେଇନି ବି ଭାଇ। ଏବେ ବ୍ରସ୍ କରିକି ଆଇଲି ମୁଁ, ନିଦ ପୁରା ଲେଟ୍ରେ ଭାଙ୍ଗିଲା ମୋର। ତ ଏବେ ବ୍ରସ୍ କରିକି ଆଇଲି ମୁଁ। ତ ପାଣି ବି ଆସିନି ଯାଏ, 2ଟା 3ଟାରେ ପାଣି ଆସିବ। ନା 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 ନା, ବହୁତ ଲେଟ୍ ହେଉଛି। ଆମର ଏଇଠି ପାଣି ଆସିବା ବହୁତ ଲେଟ୍ ହେଉଛି। ତ ପାଣି ଆସିଲେ ଗାଧେଇବି। ତ ଯିବି ଆଜି ମୁଣ୍ଡ ସଫା କରିବି। ତ ମୁଣ୍ଡ ବି କେତେଦିନ ସଫା କରିନି। ତ ସାମ୍ପୁ ଆଣିବି। ତ ସାମ୍ପୁ ନେଇକି ଯେଉଁ ଆଇବ୍ରୋ ସେଭ୍ କରିବାକୁ ଯିବି, ଆଇବ୍ରୋ ସେଭ୍ରୁ ସାମ୍ପୁ ନେଇକି ଆସିବି। ତ ଯାଉଛି, ଆଇବ୍ରୋ ସେଭ୍ ବି କରିଦେବି ଆଉ ସାମ୍ପୁ ବି ନେଇକି ଆସିବି, ମୁଣ୍ଡ ସଫା କରିବି। ତ ଆସନ୍ତୁ କ'ଣ। ହାଏ, ଦେଖନ୍ତୁ, ଏଇନା ମୁଁ ବାହାରି ଗଲି। ତ ସେ ଆଣ୍ଟି ମୋତେ ଏଇନା କଲ୍ କରିଥିଲେ। ସେ ଆଣ୍ଟି ମୋତେ କଲ୍ କରି କହୁଛନ୍ତି, ତୁ ଜଲ୍ଦି ଆ, 2 ମିନିଟ୍ରେ, ମୁଁ ନହେଲେ ଖାଇବାକୁ ପଳେଇବି। ତ ଟାଇମ୍ ବି ହେଇଗଲାଣି ଖାଇବା ଟାଇମ୍ ତାଙ୍କର ନା। ତ ମୁଁ ଯେଉଁଟା ପାଇଲି ଡ୍ରେସ୍ ଗଳେଇ ଦେଇକି ପଳେଇ ଆସିଛି। ତ ଆଇବ୍ରୋ ସେପ୍ଟା କରିଦେବି, ସାମ୍ପୁଟା ନେଇକି ପଳେଇ ଆସିବି। ଆଉ ଦେଖିପାରୁଥିବେ, ଆଉ ଦେଖିଥିବେ ବ୍ଲଗ୍ରେ ଆମ ଘର ପାଖ, ଆମ ଘର ବାହାରଟା। ଆଉ ଅଙ୍କଲ ଭଲ ଅଛ? ତ ଅଙ୍କଲ ସେଠି ଗେଟ୍ ବନ୍ଦ କରିଥିଲେ। ହଁ, ଏବେ ଯାଉଛି ଆଇବ୍ରୋ ସେପ୍, ଟିକେ ଦୂର ହବ। କେଉଁଠି ଅଛି? ହଁ, ଫୋନ୍ପେ 215 ଟଙ୍କା ଅଛି। ତ ଯାଉଛି, ସେ ଆଣ୍ଟିଙ୍କ ପାଖରେ ଫୋନ୍ପେ ଥିବ। ତ କ'ଣ କରିବୁ ଏଇନା? ମୋବାଇଲ ପଛପଟେ ନାହିଁ, ଫୋନ୍ପେରେ ଅଛି। ତ ଯାଉଛି ଏଇନା, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଫୁଲ ଗୁଡ଼ା। ତ ଯାଉଛି, ଯାଇକି ଆପଣମାନଙ୍କୁ ଦେଖାଉଛି। ତ ପହଞ୍ଚିଗଲି, ଦେଖିପାରୁଥିବେ। ତ ଆଣ୍ଟି ପୁରା ରାଗରେ ଗରମ, ଏତେ ଲେଟ୍ରେ ଆସୁଛୁ କ'ଣ ପାଇଁ। ଏଇଟା ଆଣ୍ଟି ଦେଖିପାରୁଥିବେ। ଦେଖନ୍ତୁ, ଆଣ୍ଟି ଏଇନା ମୋର ଆଇବ୍ରୋ ସେପ୍ କରିଛନ୍ତି। କାଟିବ ମାନେ ଅଲଗା ପ୍ରକାର।
ଏଇଠି ଦିଟା ସିଂହ ବାହାର କରିଛି।
ଚଫା କରିନି।
ତୁ ଯୋଉ ଭିଡ଼ିଓ କରୁଛୁ ନା, ମାନେ ଏବେ ଡେଇବୁ ଚୁଗୁଡ଼ି ଡେଇଲ।
କାଟିବ ମାନେ। ଆଣ୍ଟି, ମୁଁ କେତେ ଦିନ କନି ବଢ଼ିଯାଇଛି କି?
ନା ତ ବଢିନି, ତୁ ତ ସେମିତି ହବ ଆଉ।
सोशल मीडिया पर अपलोड की गई इमेज इस नेट से डाउनलोड किए गए बैकग्राउंड पर मर्ज की है और फिर भेज दी। सर, नीता जी अम्बाला गई है।
ଭିଡ଼ିଓ କରୁଛୁ, ଡେଇବୁ ମାନେ ଦେଖାଯିବ।
ଦେଖିପାରୁଥିବେ, ମୋ ଆଖିରୁ ପୁରା ଲୁହ ବାହାରିଗଲା। ତ ମୋ ଆଇବ୍ରୋ ଦେଖନ୍ତୁ କେତେ ସୁନ୍ଦର ହେଇଗଲା।
କାନ୍ଦୁଛି ଗୋଟେ ପିଲା, ସେ ଆଖିରେ ଲୁହ ବାହାରିଲା।
ବହୁତ ଜୋର କଟୁଛି ଯେ। ଏ ଆଣ୍ଟି ଟିକେ ମତେ ବୋଲି ଟିକେ ମାନେ ଟିକେ ଧୀରେ କରୁଛନ୍ତି, କିନ୍ତୁ ଆଉ କୋଉଠି ହେଲେ ଆହୁରି କାନ୍ଦିକି ପଡି ଯାଇଥାନ୍ତା।
ଆହୁରି କାନ୍ଦିକି କରିଥାନ୍ତା।
इनमें से किस देश ने कोरोना काल में लोगों को घर के अंदर रखने के लिए
ଆଇବ୍ରୋ ମୋର କମ୍ପ୍ଲିଟ, ଦେଖିପାରୁଥିବେ।
ଆଇବ୍ରୋ ମୋର କମ୍ପ୍ଲିଟ୍ ହେଇଗଲାଣି।
ତ ଏଇଠି ଆଣ୍ଟି ତ ବହୁତ ସୁନ୍ଦର।
ବାଏ।
ଦେଖିପାରୁଥିବେ।
କାନ୍ଦି ପକେଇଲା ଏକାଥରେ।
ତ ଦେଖିପାରୁଥିବେ, ମୋ ଆଇବ୍ରୋ ପୁରା କମ୍ପ୍ଲିଟ୍। ତ ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତେବେଳେ ପୁରା ଅଲଗା ପ୍ରକାର ଦେଖାଯାଉଥିଲି। ଏବେ ଟିକେ ଆଇବ୍ରୋ କରିଦେଇଛି। ମୋର କ'ଣ କ'ଣ ବାହାରି ଯାଇଛି। ତ ବହୁତ ଜୋର କାଟିଲା, କାଟିଲା ମାନେ ଅଲଗା ପ୍ରକାର। ତ ଯେଉଁମାନେ ଝିଅମାନେ ଦେଖୁଥିବ, ସେ ଆଇବ୍ରୋ ସେଭ୍ କରୁଥିବ, ସେମାନେ ମୋ କଷ୍ଟ ବୁଝିପାରୁଥିବେ, ନହେଲେ କେହି ବୁଝିପାରୁନଥିବେ। ତ ଆଇବ୍ରୋ ମୋର ହେବା ଖତମ ହେଇଗଲା। ତ ମୁଁ ଏଇନା ଯାଉଛି ସାମ୍ପୁ ଆଣିବା ପାଇଁ। ଏଇଠି କିଣିଦେବ? ନା ନା, ସେଇଠି କିଣିବା। ତ ମୁଁ ଯାଉଛି ଏଇନା ସାମ୍ପୁ ଆଣିବା ପାଇଁ। ତ ମୁଁ ଦୋକାନରେ ପହଞ୍ଚିଗଲି ସାମ୍ପୁ ଆଣିବା ପାଇଁ। ଏଇଠି ଦୋକାନଟା ଦେଖିପାରୁଥିବେ। ତ ସାମ୍ପୁ ନେବି। ସାମ୍ପୁ ଦେବ, ଡଭ୍ ସାମ୍ପୁ ଆଉ ତାର କଣ୍ଡିସନର। ସାମ୍ପୁ ଦୁଇଟା, ସାମ୍ପୁ ତିନିଟା, କଣ୍ଡିସନର ତିନିଟା। ତ ଦେଖିପାରୁଥିବେ ସାମ୍ପୁ। କେତେ ଟଙ୍କିଆ? ହଁ, ଦେଖିପାରୁଥିବେ, ସାମ୍ପୁ ନେବା ପାଇଁ ଆସିଛି ମୁଁ। ଅଙ୍କଲ କ'ଣ ରଖାରଖି କରୁଛନ୍ତି। କିଏ ଡାକୁଛି ନା କ'ଣ? ମୁଁ ସାମ୍ପୁ ନେବା ପାଇଁ ଆସିଛି। ଆଜି ମୁଣ୍ଡ ଧୋଇବି ମୁଁ। ଦେଖିପାରୁଥିବେ। ହଁ, ସାମ୍ପୁ ତିନିଟା, କଣ୍ଡିସନର ତିନିଟା। ତ ମୁଁ ଫୋନ୍ପେ କରିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ସାମ୍ପୁ ମୁଁ ନେଇଗଲି। ଭାଇ, ମୁଁ କଣ୍ଡିସନର ତିନିଟା ଲଗାଏ। ଏ ଭାଇ, ମୋ ସାମ୍ପୁ ପଡ଼ିଗଲା। ମୁଁ କଣ୍ଡିସନର ତିନିଟା ଲଗାଏ ଆଉ ସାମ୍ପୁ ତିନିଟା ଲଗାଏ, ସବୁ ତିନିଟା ତିନିଟା। ତା ଚୁଟି ବଢ଼ିଆ ଲାଗିବ। ତ ସାମ୍ପୁ ନେଇଗଲି। ତ ମୋତେ ଶୋଷ ଲାଗୁଛି, ଟିକେ କ'ଣ ପିଇବି ଭାବୁଛି। ତ ସେଇଠି ଗୋଟେ ଦୋକାନ ଅଛି, ଯାଉଛି ସେଠୁ କ'ଣ ପିଇଦେବି। ତ ଯାଉଛି ମୁଁ ସେ ଦୋକାନ ପାଖକୁ ଏଇନା। ତ ଦେଖୁଥିବେ, ମୁଁ ଥମ୍ସଅପ୍ ନେଇକି ପଳେଇ ଆସିଲି। ତ ଥମ୍ସଅପ୍ ପିଉଛି। ମୋତେ ଥମ୍ସଅପ୍ ଭଲ ଲାଗେନି, କିନ୍ତୁ ସେ ଦୋକାନରେ ଥମ୍ସଅପ୍ ଛଡ଼ା ଆଉ କିଛି ନଥିଲା। କିନ୍ତୁ ମୋତେ ଭଲ ଲାଗେ ଯେଉଁ ପିଜୁଳି ଯେଉଁ ରସ ଟାଇପ୍ର, ସେଇ ପିଜୁଳିଟା ବହୁତ ଭଲ ଲାଗେ। ତ ମୁଁ ଏଇନା ଥମ୍ସଅପ୍ ପିଉଛି। ତ ମୁଁ ଘରକୁ ଯାଉଛି। ପାଣି ତ ଆସିନି, ପାଣି ଆସିଲେ ଗାଧେଇବି। ଦେଖିବା ପାଣି କେତେବେଳେ ଆସୁଛି। ତ ଯାଉଛି ଏଇନା ଘରକୁ। ତ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ମୁଁ। ତ ମୁଁ ଏଇନା ଘରେ ପହଞ୍ଚିଗଲି ପୁରା, ମାନେ ଘରେ ବାହାରେ ଅଛି। ଏଇନା ମୁଁ ଘରେ ପହଞ୍ଚିଗଲି। ତାପରେ ଟିକେ ବସିବି, ପାଣି ଯେଉଁ ଯାଇ ଆସିନି, ତାପରେ ଗାଧେଇବାକୁ ଯିବି। ତାପରେ ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଟାଟା। ହାଏ, ଆମ ଘରେ ପାଣି ଆସିଲା, ସେଥିପାଇଁ ମୁଁ ଦାଦାଙ୍କ ଘରେ ଗାଧେଇବା ପାଇଁ ଆସିଛି। ଏଇଠି ଦାଦା ଶୋଇଛନ୍ତି ତାଙ୍କର ଆରାମସେ ଟିଭି ଦେଖି ଦେଖି। ତ ମୋ ଜେଜେମା ବି ଆସିଛନ୍ତି। ତ ମୁଁ ଏଇନା ଗାଧେଇବା ପାଇଁ ଯାଉଛି। ଆମ ଘରେ ତ ପାଣି ଆସିଲାନି। ତ ଏଇନା ମୁଁ ଗାଧେଇ ଯାଉଛି। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ହାଏ, ଦେଖନ୍ତୁ, ମୁଁ ଗାଧେଇକି ବି ପଳେଇ ଆସିଲି। ଦାଦା ଏଇନା ଖାଉଥିଲେ, ତ ଆସିଲେ ଏବେ, ପୁଛୁଛନ୍ତି, ହାତ ଧୋଉଛନ୍ତି, ଖାଉଥିଲେ। ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ନା ଜଣାପଡ଼ୁନି। ଗାଧେଇକି ପଳେଇ ଆସିଲି। ଆଜି ମୁଣ୍ଡ ବି ସଫା କରିଦେଲି। ରୁହ, ଆପଣମାନଙ୍କୁ ଦେଖାଉଛି କେତେ ଜୋରସେ ବର୍ଷା ହେଉଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ହେଉଛି। ବର୍ଷାରେ ମୁଁ ଦାଦା ଘରେ ହିଁ ରହିଗଲି। ତ ମୁଁ ମୋର ବାଥରୁମ୍ ଅଛି, ଗାଧଉଛି। ଭାଇ, ଏତେ ଜୋରସେ ବର୍ଷା ପଡ଼ୁଛି ଆଉ ମୁଁ ଜାଣିନି। ତ ଏବେ ଆସିକି ଦେଖୁଛି, ଦେଖିପାରୁଥିବେ କେତେ ଜୋରସେ ବର୍ଷା ପଡ଼ୁଛି। ଦେଖନ୍ତୁ, ପୁରା ବହୁତ ଜୋରସେ ବର୍ଷା ପଡ଼ୁଛି। ବର୍ଷା ତ ବହୁତ ମଜା। ଦେଖନ୍ତୁ, ତ ମୁଁ ଯାଉଛି ଘରକୁ ଭାଇ, ଭିଜିଯିବି ନହେଲେ। ତ ଭାଇ ଦେଖନ୍ତୁ, ମୁଁ ଏଇନା ବସିଥିଲି ଗାଧେଇକି, ତ ବର୍ଷା ଜୋରସେ ହେଉଛି, ମୋ ଚୁଟି ବି ଶୁଖିଗଲାଣି। ତ ମୁଁ ଘରକୁ ଯାଇପାରୁନି, ବସିଥିଲି, ବର୍ଷା ହେଉଛି। ତ ବାବା ଆସିଥିଲେ, ତ ବାବା କହିଲେ କ'ଣ କରୁଛୁ, ଖାଇନୁ ଯାଇ। ତ ଆସିଲେ, ସେଥିପାଇଁ ମୋ ବାବା ଏଇନା ବାଢ଼ିକି ମୋ ପାଇଁ ଭାତ ଆଉ ଅଣ୍ଡା ତ ଆଣି ଦେଇଛନ୍ତି। ତ ମୁଁ ଏଇନା ଏଇଠି ଖାଉଛି। ତ ମୁଁ ଏଇନା ଖାଉଛି। ଖାଇସାରିଲା ପରେ ଆପଣମାନଙ୍କୁ କଥା ହେଉଛି। ତ ହାଏ, ଦେଖନ୍ତୁ, ମୁଁ ଏଇନା ଖାଇସାରିଲିଣି। ତ ଖାଇକି ହାତ ଧୋଇକି ଏଇନା ଆସିଲି। ଏତିକି ମୋ ବ୍ଲଗ୍ ଶେଷ କରୁଛି, ମୁଁ ଖତମ କରୁଛି।
ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ତ ଏ ବ୍ଲଗ୍ଟା ମୋର ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ତ ପୁଣି ମୁଁ ନେକ୍ସଟ ବ୍ଲଗ୍ରେ ଦେଖାହେବି। ଟାଟା।